ବିବାହ ଉତ୍ସବ ବେଳେ ମାସ୍କ ବଣ୍ଟନ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଶରଧାପୁର ଗ୍ରାମର ପରମାନନ୍ଦ ମହାନ୍ତିଙ୍କ ପୁତୁରା ସରୋଜ ମହାନ୍ତି ସୁଲେଇପାଳ ଗ୍ରାମକୁ ବିବାହ କରି ଯାଉଥିବା ସମୟରେ ସମସ୍ତ ବରଯାତ୍ରୀଙ୍କୁ ମାସ୍କ ବଣ୍ଟନ କରିଥିଲେ ପରମାନନ୍ଦ ମହାନ୍ତି, ସୂର୍ଯ୍ୟକାନ୍ତ ବାରିକ, ଟୁନା ସାମଲ। ସରକାରଙ୍କ ନିୟମ କଟକଣାକୁ ମାନି ସାମାଜିକ ଦୂରତା ରଖି ସବୁ କାର୍ଯ୍ୟ ତୁଲାଇଥିଲେ ବୋଲି ଟୁନା ସାମଲ ମତ ପ୍ରକାଶ କରିଛନ୍ତି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସାନିଟର ଦିଅ, ସାନିଟର। ଟିଭିରେ ବାହାରିବ।